ନୂଆବର୍ଷ ଆରମ୍ଭରୁ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ। ଲୁଚି ଲୁଚି ବିଜେଡି ବିରୋଧରେ କାମ କରୁଥିଲେ ଏହି ଦୁଇ ବିଧାୟକ। ଖବର ପାଇ ଦଳରୁ ଫଟାଫଟ ସସ୍ପେଣ୍ଡ କରିଦେଲେ ନବୀନ। ବିଜେଡିରେ ହୁଲୁସ୍ତୁଲ ସ୍ଥିତି, ଠୋ ଠୋ ହୋଇ ହସୁଛି ବିଜେପି। ହଁ ଆଜ୍ଞା, ଆକ୍ସନ ମୋଡକୁ ଆସିଛନ୍ତି ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆବର୍ଷ ଆରମ୍ଭରୁ ଦଳ ବିରୋଧୀ କାମ କରୁଥିବା ବିଧାୟକଙ୍କୁ କରିଦେଇଛନ୍ତି ସସ୍ପେଣ୍ଡ। ଆଉ କାହାକୁ କ୍ଷମା କରୁନାହାନ୍ତି, ବରଂ ନେଉଛନ୍ତି ଫଟାଫଟ ଆକ୍ସନ। ଟିକେଟ ପାଇବା ପାଇଁ ଯେଉଁ ନେତା ନବୀନ ନବୀନ କହି ପାଣି ପିଉନଥିଲେ, ସେହି ନେତାଙ୍କ ଉପରେ ନେଇଛନ୍ତି କଡ଼ା ଆକ୍ସନ। ବିଜେଡିରେ ରହି ଅନ୍ୟ ଦଳର ଗୁଣଗାନ କରୁଥିଲେ। ବିଜୁ ଜନତା ଦଳରୁ ଟିକେଟ ପାଇ ବିଧାୟକ ହେଲେ, ପରେ ସେହି ଦଳ ପାଇଁ ହିଁ ବିରୋଧୀ କାମ କରୁଥିଲେ। ଟିକେଟ ପାଇବା ପାଇଁ ନବୀନ ନବୀନ କହି ପାଣି ପିଉନଥିଲେ, ହେଲେ ଯେତେବେଳେ ଟିକେଟ ପାଇ ଜିତ୍ ହାସଲ କଲେ, ପରେ ବଦଳି ଯାଇଥିଲା ରଙ୍ଗ ଓ ଢଙ୍ଗ। ଦଳ ପାଇଁ କାମ କରିବେ କଣ, ଭିତରେ ଭିତରେ ବିଜୁ ଜନତା ଦଳକୁ ଖୋଳ କରିଦେଉଥିଲେ ଏହି ଦୁଇ ବିଧାୟକ। ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲେ। ଆଉ ଏବେ ସେହି ଦୁଇ କାର୍ଯ୍ୟରତ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦୁଇ ବିଧାୟକ ହେଉଛନ୍ତି ଚମ୍ପୁଆ ବିଧାୟକ ସନା ମହାକୁଡ଼, ଏହା ସହିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ସୂଚନା ଅନୁସାରେ ଉଭୟ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଗତ 2024 ବିଧାନସଭା ନିର୍ବାଚନରେ ବିଜେଡି ତରଫରୁ ଟିକେଟ ପାଇ ବିଧାୟକ ହୋଇଥିଲେ। ଆଉ ବିଧାୟକ ହେବା ପରେ ହିଁ ବିଜେଡି ପାଇଁ କାମ କରିବା ଭୁଲି ଯାଇଥିଲେ, ଯେଉଁଥିରେ ବିଜୁ ଜନତା ଦଳ ସହ ରହି ବିଜେପିକୁ ପ୍ରଶଂସା କରୁଥିଲେ। ଆଉ ଦଳ ବିରୋଧୀ କାମ କରୁଥିବାର ଖବର ପାଇବା ପରେ ନବୀନ ନେଇଛନ୍ତି ଏଭଳି କିଛି କଡ଼ା ନିଷ୍ପତ୍ତି, ଯାହାକୁ ନେଇ ଓଡ଼ିଶାରେ ଚାଲିଲାଣି ଚର୍ଚ୍ଚା। ତେବେ ବିଜେଡିର ଏଭଳି କିଛି ସାଂଘାତିକ ପରିସ୍ଥିତିକୁ ଦେଖି ସେପଟେ ଠୋ ଠୋ ହୋଇ ହସୁଛି ବିଜେପି। 2024 ନିର୍ବାଚନରେ ବିଜେଡି ହାର ମାନିଥିଲା, ଯେଉଁଥିରେ ବିଜେପି ଜିତ୍ ହାସଲ କରି ଓଡ଼ିଶାରେ ନୂଆ କରି ସରକାର ଗଠନ କରିଥିଲା। ଆଉ ବିଜେଡି ବିରୋଧୀ ଦଳର କାର୍ଯ୍ୟ ତୁଲାଉଥିଲା, ହେଲେ ବିରୋଧୀ ଦଳର ନେତା ହୋଇ ବି ବିଜେପିକୁ ସପୋର୍ଟ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ଭୁଲି ମୋହନ ମାଝୀକୁ ପ୍ରଶଂସା କରିଥିଲେ, ଯେଉଁ ଘଟଣା ନବୀନ ପଟ୍ଟନାୟକଙ୍କ କାନରେ ପଡ଼ିବା ପରେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସନାତନ ମହାକୁଡ଼ଙ୍କୁ ନିକଟରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦେଖିବାକୁ ମିଳିଥିଲା, ଯେଉଁଥିରେ ମୋହନ ମାଝୀଙ୍କୁ ଜାନୁଆରୀ 13ରେ କେନ୍ଦୁଝର ଗସ୍ତ ସମୟରେ ଏକ ସରକାରୀ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚମ୍ପୁଆ ବିଧାୟକ ଢେର ପ୍ରଶଂସା କରିଥିଲେ। ବୋଧହୁଏ ସନାଙ୍କ ଏମିତି ଗତିବିଧିକୁ ନେଇ ବିଜେଡି ସୁପ୍ରିମୋ ଅସନ୍ତୋଷ ଥିଲେ। ଆଉ ଏହି କାରଣ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗ ଦେଇଥିଲେ, ଯେଉଁଥିରେ ବାପା ବିଜୟ ବିଜେପିର ନେତା ହୋଇଥିଲେ ହେଁ ଅରବିନ୍ଦ ଖୋଦ୍ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଥିଲେ। ଆଉ ବିଜେଡିରୁ ଟିକେଟ ପାଇ ପାଟକୁରାରୁ ବିଜୟ ବି ହୋଇଥିଲେ। ତଥାପି ତାଙ୍କୁ ଦଳ କାହିଁକି ସସ୍ପେଣ୍ଡ କଲା, ତାହା ସଭିଙ୍କୁ ଏବେ ଆଶ୍ଚର୍ଯ୍ୟ କରାଇଦେଇଛି। Bureau report, Odisha Bhaskar.